ବନ୍ଧୁଗଣ, ଚାଣକ୍ୟ ନୀତି ଗ୍ରନ୍ଥରେ ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି କି ରାତ୍ରିର କେଉଁ ସମୟରେ ସ୍ତ୍ରୀ ସହିତ ସମ୍ବନ୍ଧ ରଖିବା ଦ୍ୱାରା ସ୍ୱାମୀ ଧନବାନ ହୋଇଥାଏ। ହଁ ଆଜ୍ଞା ବନ୍ଧୁଗଣ, ଏହା ଏପରି କେଉଁ ସମୟ ଅଟେ ଯେଉଁ ସମୟରେ ସ୍ୱାମୀ ସ୍ତ୍ରୀ ଏକାଠି ହେବା ଦ୍ୱାରା ଘରେ ଅନେକ ପ୍ରକାରର ଧନର ବର୍ଷା ହୋଇଥାଏ। ଏହି ବିଷୟରେ ଜାଣିବା ପାଇଁ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଯଦି ଆପଣ ମଧ୍ୟ ଏହା ଚାହୁଁଥାନ୍ତି କି ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ ବୋଲି ଏବଂ ଆପଣ ଯଦି ଏହା ଚାହୁଁଥାନ୍ତି କି ଦରିଦ୍ରତା ଆପଣଙ୍କର ପାଖ ନ ମାଡ଼ୁ ବୋଲି, ଆପଣ ସାରା ଜୀବନ ଏକ ଧନବାନ ବ୍ୟକ୍ତିଙ୍କ ପରି ଅୟସ ଏବଂ ଆରାମ ପରି ଦିନ କାଟନ୍ତୁ ବୋଲି ଏବଂ ଆପଣ ଏକ ଅତ୍ୟନ୍ତ ଧନବାନ ବ୍ୟକ୍ତି ହୁଅନ୍ତୁ ବୋଲି ଏବଂ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ସଚ୍ଚା ଭକ୍ତ ଅଟନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଦେବେ। ଭଗବାନ ଆପଣଙ୍କୁ ସୁନ୍ଦର ମାର୍ଗ ଦେଖାଇବେ ଏବଂ ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କର୍ମକୁ ସଜାଡ଼ି ଦେବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କି ଚାଣକ୍ୟ ନୀତି ଏବଂ ହିନ୍ଦୁ ଧର୍ମଶାସ୍ତ୍ରରେ କେଉଁ ସମୟ ବିଷୟରେ ବର୍ଣ୍ଣନା କରାଯାଇଅଛି, ଯେଉଁ ସମୟଟି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶୁଭତା ଆଣିବା ସହିତ ପ୍ରେମ ସମ୍ବନ୍ଧ ମଜବୁତ କରିଥାଏ। ବନ୍ଧୁଗଣ, ମଣିଷ ଜୀବନରେ ସ୍ତ୍ରୀ ଏବଂ ପୁରୁଷ ଭଗବାନ ଏମାନଙ୍କୁ ଏହିପରି ହିଁ ସୃଷ୍ଟି କରିଛନ୍ତି, ଯେପରି ଦିନ ଏବଂ ରାତି। ଯେପରି ଦିନ ବିନା ରାତ୍ରିର କଳ୍ପନା କରିହୁଏ ନାହିଁ, ଠିକ୍ ସେହିପରି ରାତ୍ରି ବିନା ମଧ୍ୟ ଦିନର କଳ୍ପନା କରିହୁଏ ନାହିଁ। ଠିକ୍ ଏହିପରି ପୁରୁଷ ବିନା ମଧ୍ୟ ନାରୀର କୌଣସି କଳ୍ପନା କରିହୁଏ ନାହିଁ ଏବଂ ନାରୀ ବିନା ପୁରୁଷର ମଧ୍ୟ କୌଣସି ଅସ୍ତିତ୍ୱ ମଧ୍ୟ ରହିନଥାଏ। ହଁ ଆଜ୍ଞା ବନ୍ଧୁଗଣ, ଏହା ଜୀବନର ଦୁଇଟି ପାର୍ଶ୍ୱ ଅଟେ, ଗୋଟେ ପୁରୁଷ ଏବଂ ଗୋଟେ ନାରୀ ଅଟେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏହା କୁହନ୍ତି କି ନାରୀ ଏବଂ ପୁରୁଷ ଏମାନେ ଗୋଟିଏ ଡୋରିରେ ବନ୍ଧା ଅଟନ୍ତି। ଏମାନଙ୍କର ମିଳନର ଡୋରିକୁ ଯଦି ଆପଣ ଭଲ ଭାବରେ ଯୋଡ଼ି ପାରନ୍ତି, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ବନ୍ଧ ଅତ୍ୟନ୍ତ ମଜବୁତ ହୋଇଥାଏ। ଏଣୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୈବାହିକ ଜୀବନ ସୁଖମୟ ହେବା ପାଇଁ ପ୍ରେମ ସମ୍ପର୍କ ଭଲରେ ହେବା ଆବଶ୍ୟକ ଅଟେ। କଳହ ଝଗଡ଼ା ଠାରୁ ଦୂରରେ ଏମାନଙ୍କର ଜୀବନ ହେବା ଆବଶ୍ୟକ ଅଟେ। ଏମାନଙ୍କର ଜୀବନରେ ସଦା ସର୍ବଦା ସକାରାତ୍ମକତା ବଜାୟ ରହିବା ଆବଶ୍ୟକ ଅଟେ ଏବଂ ଏମାନଙ୍କର ଭିତରେ କେବେ ବି ଗୃହର କଳହ ଦେଖାଦେବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ତ୍ତର ଧାରୁଆ ଅସ୍ତ୍ର କେବେ ବି ଆସିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ପ୍ରେମ ପ୍ରସଙ୍ଗ ଭଲ ରହିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଦୁହିଁଙ୍କ ପ୍ରତି ଆକର୍ଷଣ ରହିବ, ତେବେ ସେହି ଘର ସଦାସର୍ବଦା ଧନ ଏବଂ ବୈଭବରେ ଭରି ରହିଥାଏ। ସେହି ଘରେ ଦୈବୀ ଶକ୍ତିମାନେ ନିଜର ଅଲୌକିକ ଶକ୍ତି ଦେଖାଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଚାଣକ୍ୟ ନୀତିରେ କହିଛନ୍ତି କି ଯେଉଁ ଘରେ ସ୍ୱାମୀ ଏବଂ ସ୍ତ୍ରୀ ପ୍ରେମ ପ୍ରସଙ୍ଗରେ ଯୋଡ଼ି ହୋଇ ରହିଥାନ୍ତି, ସେହିପରି ଘରେ କେବେ ବି କୌଣସି ବି ଜିନିଷର ଅଭାବ ଦେଖାଦେଇ ନଥାଏ। ସେହି ଘରେ ସଦା ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେହି ଘର ସର୍ବଦା ଧନ ସମ୍ପତ୍ତିରେ ଭରି ରହିଥାଏ। ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟ ଏହା କୁହନ୍ତି, ରାତ୍ରି ସମୟରେ 3ଟା ପୂର୍ବରୁ ସ୍ୱାମୀ ସ୍ତ୍ରୀ ଆପସ ସମ୍ବନ୍ଧ ରଖିବା ଉଚିତ ହୋଇଥାଏ। ଯଦି ଯେଉଁ ଯୋଡ଼ି ରାତ୍ରି 3ଟା ପରେ ଆପସ ସମ୍ବନ୍ଧ ରଖିଥାନ୍ତି, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ, କାରଣ ଏହା ଏକ ଐଶ୍ୱରିକ ବେଳା ହୋଇଥାଏ। ଏଣୁ ଏହି ସମୟରେ ପୃଥିବୀ ପୃଷ୍ଠକୁ ଦେବୀ ଏବଂ ଦେବତାମାନେ ଆଗମନ କରିଥାନ୍ତି। ଏଣୁ ଏହି ସମୟରେ ସମ୍ବନ୍ଧ ରଖିବା ଦ୍ୱାରା ଈଶ୍ୱରଙ୍କର କୋପର କାରଣ ହୋଇପାରନ୍ତି। ଏଣୁ ରାତ୍ରି 3ଟା ବାଜିବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ବନ୍ଧ ରଖିବା ଉଚିତ ହୋଇଥାଏ, ଯାହାକି ଆପଣଙ୍କର ସାଥିରେ ଏବଂ ଆପଣଙ୍କର ପରିବାରର ସାଥିରେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନରେ ଖୁସି ଭରି ଦେଇଥାଏ ଏବଂ ଏହା ସହିତ ଆପଣଙ୍କର ବଂଶ ବୃଦ୍ଧି କରିବାରେ ମଧ୍ୟ ସହାୟକ ହୋଇଥାଏ। ଏଣୁ ବନ୍ଧୁଗଣ, ଯଦି ଆପଣ ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଥାନ୍ତି ଏବଂ ଶ୍ରୀକୃଷ୍ଣଙ୍କର କୃପା ପାଇବା ପାଇଁ ଚାହୁଁଥାନ୍ତି, ତେବେ ସ୍ୱାମୀ ସ୍ତ୍ରୀଙ୍କର ସମ୍ବନ୍ଧକୁ ମଜବୁତ କରିନିଅନ୍ତୁ। କେବେ ବି କଳି ଝଗଡ଼ା କରନ୍ତୁ ନାହିଁ। ଏହିପରି ହିଁ ସମ୍ପର୍କ ମଜବୁତ ହୋଇଥାଏ ଏବଂ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।
ଧନ୍ୟବାଦ।